ନା ମନ୍ଦ ବୁଦ୍ଧି ହେବେ। ଆରେ ଯୋଉ ଲୋକଟି ମଦ ପିଲା, ସେ କଣ ଭଲ ବୁଦ୍ଧିର ମଣିଷ ହବ କି? କେବେ ହବନି। ପୁଣି ଯୋଉମାନଙ୍କୁ ସତ କଥା ହେଲା କଣ ନା, ମୁଁ କଲେଜ ଯାଇକି କହିଦିଏ କଣ ନିଶାମୁକ୍ତ ଯୁବ ସଂକଳ୍ପ। ମୁଁ ମଦ ଦୋକାନ ବନ୍ଦ କରିବା କଥା କେବେ ପାଟିରୁ ବାହାରେନି, କିନ୍ତୁ କାହିଁ ଖାଲି କୁହେ ମଦ ପିଲାମାନେ ସଂକଳ୍ପ ମଦ ଆଜିଠାରୁ ଖାଇବନି। ମୁଁ ମଧ୍ୟ ସତ୍ସଙ୍ଗ କଲି, ଆଉ ଯୋଉମାନେ ଯୁବକମାନେ ଆସନ୍ତି, ମୋର ମଧ୍ୟ ସେବକର ଅନୁରୋଧ, ମୋ ଗୁରୁଦେବ କହିଥିଲି ସେଠି ଯାଇକି ପିଲାମାନଙ୍କୁ ଭିକ୍ଷା କରିବ କଣ, ସେମାନେ ମଦ୍ୟ ମାଦକ ଠାରୁ ଦୂରେଇ ଯିବେ। ଆପଣମାନେ ଦୂରେଇ ରହିବେ ତ? ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର କଥା। ହଉ ଦେଖାଯିବ କଣ ହଉ, ଦେଖିବା, ଆଉ ଦେଖାଯିବ। ମୁଁ କଣ ଆସିବିନି? ପୁଣି ଆସିବି। କିନ୍ତୁ ଇଏ ଅଳ୍ପ ଆୟୁଷ ପରିମାଣୀ, ଇଏ ଅଳ୍ପ ଆୟୁଷ ହେଲେ ସ୍ୱଭାବ ପୁଣି ମନ୍ଦ ବୁଦ୍ଧି ହେଲେ ପ୍ରାଣୀଙ୍କ ଉପଦ୍ରବ ଚିନ୍ତିଲେ। ଯିଏ ମଦ ପିଇଲେ ସେ ତ ଉପଦ୍ରବ ଚିନ୍ତା କରିବେ। ତାପରେ ପୁଣି କଣ ଭାଗବତ କହିଲେ, କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ।
କଳିଆ ଗମେ ଭଗବାନ ପଶିଲେ ଆପଣା ଭୁବନ।
ଯେ ଧର୍ମ ସଂସାର ରଖିବ ସେ କାହୁଁ ଶରଣ ପଶିବ।
ଯେ ଧର୍ମ ସଂସାର ରଖିବ ସେ କାହୁଁ ଶରଣ ପଶିବ।
ଇଏ କଳି ଯେତେବେଳେ ଆଗମନ କରୁଛନ୍ତି ଦ୍ୱାପର ଯୁଗର ଶେଷାନ୍ତରେ କୃଷ୍ଣ ତାଙ୍କ ନିଜ ଧାମକୁ ଗଲେ। ନିଜ ଧାମ କଣ? ପ୍ରତି ହୃଦୟରେ ସେ ରହିଲେ। ଆଉ ଆଜି ମତେ ବହୁତ ଖୁସି ଲାଗୁଛି କଣ, ଆଜି ଅଧିକ ଯୁବକମାନେ ଆସିଛନ୍ତି, ଏଠାରେ ବସିଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି। କିଛି ନାହିଁ, ଜଣେ ବିବେକାନନ୍ଦ, ଜଣେ ପ୍ରଧାନମନ୍ତ୍ରୀ, ଜଣେ ଜଣେ ଦେଶରେ ଥାନ୍ତି, ଦେଶ ପରିବର୍ତ୍ତନ। କେହି ନ ଭାବିବ ଆପଣ ଭିତରୁ କାହିଁକି କିଏ ସେ ଭଗବତ ସିଂ ନଥିବ, ଆପଣ ଭିତରୁ କିଏ ନାଥୁରାମ ଗଡ଼ସେ ନଥିବେ। ଇଏ ନାଥୁରାମ ଗଡ଼ସେ କେତେ ବଡ ଦେଶଭକ୍ତ ଥିଲା, ତାଙ୍କୁ ମଧ୍ୟ ପୁଣି ଆଲୋଚନା କରାଯାଉଛି। ଗାନ୍ଧୀଙ୍କ ସହିତ ତାଙ୍କୁ କେତେ ବଡ ତୁଳନା କରେ, ତାଙ୍କୁ ବି କଥା ଚାଲିଛି। କିଏ ଦେଶଭକ୍ତ, ଗାନ୍ଧୀ ନା ନାଥୁରାମ, ସେ କଥା ବି ଚାଲିଛି। ପ୍ରତିଟି କଥା ଚାଲିଛି। ତା ଭିତରେ ଭଗବାନ କାହା ଶରଣରେ ପଶିବେନି, ଭଗବାନ କାହା ଶରଣ ପଶିବେନି। ଶରଣ ପଶିବା ଆମେ କାହା? ତାଙ୍କ ପାଦେ। ସେଇଥିପାଇଁ ଭଗବାନ କହୁଛନ୍ତି ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ।
ଶରଣ ନିଅ ମୋର ପାଦେ, ନ ଡର ବିଷୟ ବିଷାଦେ।
ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ।
ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ।
ଏ ଜଳୁ ତୁମ୍ଭେ କର ପାର, ହୋଇତ ଯେହ୍ନେ କର୍ଣ୍ଣଧାର।
ଏ ଭବୁ ଜଳେ କର ପାର, ହୋଇତ ଯେବେ କର୍ଣ୍ଣଧାର।
ଏଇ ଯୋଉ କଳି ଯୁଗରେ, ଏଇ ଯୋଉ ବନ୍ଧନ ଭିତରେ, ଏଇ ଜଳ ଭିତରେ ଆମେ ବୁଡି ରହିଛୁ, ପ୍ରଭୁ ଆପଣ ହିଁ ପାରି କରିପାରିବେ। ତେଣୁକରି ଆପଣ ଶରଣ ତ ଆପଣଙ୍କ ପାଦରେ ନୁହେଁ। ତେଣୁକରି ପ୍ରିୟ ସଜ୍ଜନ, ଆପଣ କେତେ ବାଟ ଗଲେ, କିନ୍ତୁ ଏଇ ଯୁବକ ବୟସରୁ, ଏଇ ଅଳ୍ପ ବୟସରୁ ଆପଣ ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଏମିତି ଜଣେ ଗୁରୁଙ୍କୁ ବାଛନ୍ତୁ, ଆପଣଙ୍କ ଜୀବନରେ ଜଣକୁ ଆଡ କରନ୍ତୁ, ଯାହାଙ୍କ ପାଖରେ ସବୁ କଥା କହିପାରିବେ, ପ୍ରତିଟି କଥାକୁ ସେୟାର କରିପାରିବେ। ଖାଲି ଫେସବୁକରେ ସେୟାର ହେଲେ କଣ ହବ? ସେୟାରଟା ତାଙ୍କ ଭଗବାନଙ୍କ ସହିତ ହେବା ଦରକାର, ଗୁରୁଙ୍କ ସହିତ ହେବା ଦରକାର। କିନ୍ତୁ ସତ କଥା ହେଲା, ଆପଣମାନେ କିଏ କଣ ଭଗବାନ ଦେଖିଛନ୍ତି? ଆପଣମାନେ କିଏ ଦେଖିଛନ୍ତି କି? କେହି ଭଗବାନ ଦେଖିନାହାନ୍ତି। ସେଥିପାଇଁ ମୋ ଗୁରୁଦେବ ସୁନ୍ଦର ଭାବରେ କୁହନ୍ତି, ଏ ସେବକ ପ୍ରତିଟି ଷ୍ଟେଜରେ ଗୋଟିଏ କଥାକୁ ଆଲୋଚନା କରେ। ସେଥିପାଇଁ ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ପାଦେ।
ସମସ୍ତଙ୍କ ପାଖରେ ଯେ, ସମସ୍ତଙ୍କ କାନରେ ଯେ, ସମସ୍ତଙ୍କ ହୃଦୟରେ ଯେ ସେଇ କଥା ଭେଦିବ, ତାହା ବି ନୁହେଁ।